ମାନେ କେତେ ନ୍ୟାରୋ ଗଳି ଦେଖନ୍ତୁ। ସେଇଥିରେ ପୁଣି ଦି ସାଇଡ଼୍ରେ ଯେଉଁ ବାଇକ୍ ପାର୍କ କରିଦେଇଛନ୍ତି। ଆରେ, ୟା ଭିତରକୁ ମୁଁ ଆସିନି, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଭଳିଆ ଲାଗୁଛି ମୋତେ।
ଦୁନିଆର ସବୁଠୁ ସରୁ ଘର।
ଏଇ ସେ ଘର, ଏ ଦେଖନ୍ତୁ।
ତ ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବନେଇବା ପାଇଁ ଯାଉଛୁ। ଗୋଟେ ଫ୍ୟାମିଲି ଘରେ ରହିବା ପାଇଁ ମିନିମମ୍ ସାଇଜ୍ଟା କେତେ ହେବା ଦରକାର ଘରର? କେତେ ହେବା ଦରକାର ତୋ ମତରେ?
ମୋ ମତେ ଅତି କମରେ 10 ଫୁଟ।
ତାଠୁ ବି ତଳକୁ ଆମେ ଚଳିପାରିବା, ମାନେ 7-8 ଫୁଟ ଘର ବି ରହୁଛନ୍ତି ଲୋକ ମୁଁ ଦେଖିଛି।
ଚଳିବ।
ତାଠୁ ଆପଣମାନେ କେତେ, ତାଠୁ ଆଉ କମ୍ କେତେ ଦେଖିଛନ୍ତି? 5 ଫୁଟ?
5 ଫୁଟ ଘର ତ ନଥିବ, ଦୋକାନ ଘର ଥାଏ, ଦୋକାନ ଘର ବି ନଥାଏ, 5 ଫୁଟରେ କିଛି ନଥାଏ।
ତାଠୁ ବି ଆମେ ତଳକୁ ଆପଣଙ୍କୁ ଦେଖେଇବୁ, 2 ଫୁଟ 2.5 ଫୁଟରେ ଘର ଅଛି। ତ ଚାଲନ୍ତୁ।
ମାନେ ଆମ ମାନଙ୍କର ଯେମିତି ଆମର ବାଥରୁମ୍ର ଗେଟ୍ଟା ଯେତିକି, ତାଙ୍କ ଘର ଗୁଡ଼ା ସେତିକି ଚଉଡ଼ା ତାଙ୍କ ଘର। ସେ ପୁଣି 2 ତାଲା 3 ତାଲା, ଡିଆସିଲି ଯେମିତି, ଡିଆସିଲି ଖୋଳ ଯେମିତି ଅଧିକ ଯୋଉ କରନ୍ତିନି ପିଲାବେଳେ ଆମେ ଖେଳିଲା ବେଳେ, ସେ ସେଇଭଳିଆ ଘର ଗୁଡ଼ାକ।
ତ ସେମିତି ସେଇ ମାନେ ଘର ରିଅଲରେ ଅଛି, ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆପଣ ପୁରୀ ଲୋକ ତ ଜାଣିଛନ୍ତି, ପୁରୀ ବାହାର ଲୋକ ଜାଣିନଥିବେ ପୁରୀରେ ଏମିତି ଘର ଅଛି ବୋଲି। ତ ଚାଲନ୍ତୁ ଆଜି ଦେଖିବା ଦୁନିଆର ସବୁଠୁ ଛୋଟ ଘର। ଚାଲନ୍ତୁ, let's go.
ଛୋଟ ନୁହଁ, ସରୁ ଘର, ପତଳା ଘର, ଛୋଟ ଘର। ସେ ତ ଲମ୍ବା ଲମ୍ବା ହେଇଛି ଦୁଇ ତାଲା ତିନି ତାଲା।
ସେମାନେ ପୁଣି କହିବେ ଆମେ କଣ ଛୋଟ ଲୋକ।
ଘରକୁ ବି ଯଦି ଆପଣ ଯଦି କ୍ୟାମେରା ଦେଖେଇବେ, ସେମାନେ ପୁଣି ଗୋଟେ ଖରାପ ଦୃଷ୍ଟିରେ ଦେଖିବେ। ସେ କହିବେ, ଇଏ କାଇଁ ଆସିକି ଆମ ଘର ଉପରେ ଭିଡ଼ିଓ ନେଉଛି, ଏ ଆମ ଝିଅ ଫିଅ ଲାଇନ୍ ମାରିବାକୁ ଆସିଛି ବୋଧେ। ମାନେ ମୁଁ କହୁଛି ମେଜରିଟି ମାନେ ଥିଙ୍କିଂ ଏମିତି।
ଏପଟେ ଲୋକ
ବହୁତ ପ୍ରୋବ୍ଲେମ୍ ହେବ ସେପଟେ। ତ ସେଥିପାଇଁ ଆମେ ଟିକେ ନାକୁ ଦେଖି ଚାହିଁକି ଭିଡ଼ିଓ ବନେଇବୁ।
ତ ଚାଲନ୍ତୁ ଯିବା, ଦେଖିବା ଆଜି ଦୁନିଆର ସବୁଠୁ ଛୋଟ ଘର। Let's go. ମନ୍ଦିର ଫ୍ରଣ୍ଟ ଗଳି କେତେ ସରୁ ଗଳି ଦେଖନ୍ତୁ। ତାପରେ ଗାଡ଼ି ପାର୍କିଂ ହେଉଛି, ଦୋକାନ ଖୋଲା ହେଉଛି, ଲୋକ ତ ଚାଲିକି ଯିବେ, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରାହେଉନି। ଆଉ ତାଙ୍କ ଆମର ଲୋକାଲ ଲୋକ ଖାଲି ମାନେ ଟୁରିଷ୍ଟମାନଙ୍କ ଉପରେ ଚଢ଼ିବେ।
ଇଭିନିଂ ଟାଇମ୍ରେ ଯେଉଁଭଳିଆ ରସ୍, ଏ ଟାଇମ୍ରେ ଦ୍ୱିପହର ଟାଇମ୍ଟା ତ ନା, ଯାହା ଫାଙ୍କା ଅଛି।
ଦେଖ, 2 ମିନିଟ୍ କେଉଁଠି 2 ସେକେଣ୍ଡ ଠିଆ ହେଇଗଲେ ହର୍ନ ବଜେଇ ବଜେଇ ମୁଣ୍ଡ ଟିଣ କରିଦେବେ। ଆଉ ଯଦି ନ ଶୁଣିବ ତାହେଲେ ମାର ମା ଭଉଣୀରୁ ଷ୍ଟାର୍ଟ ହେବ ପୁରୀରେ। ଆଉ କେଉଁଠି ଏମିତି ହୁଏନି, କେବଳ ପୁରୀରେ ହୁଏ। ତ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ତ ଖାଲି ପୁରୀ ବିଷୟରେ ଜାଣିଛନ୍ତି, ମାନେ ପୁରୀ ବିଷୟରେ ମନ୍ଦିର ଆଉ ବିଚ୍ କଲେ ଜାଣିଛନ୍ତି। ଆଉ ପୁରୀ ଭିତରର ଗଳି କନ୍ଦି ଗୁଡ଼ା ସବୁ କେମିତି, ସେଇଟା ଆମେ ଦେଖିବାକୁ ଯାଉଛୁ ଆଜି। ତ ମନ୍ଦିର ଭଙ୍ଗା ହେଇକି, ଏ ମନ୍ଦିର ଚାରିପଟୁ ଘର ସବୁ ମଠ ଘର ଫର ଭଙ୍ଗା ହେଇକି ରୋଡ଼ ଚଉଡ଼ା ହେଲା ପରେ ଟିକେ ଏବେ ଭଲ ଲାଗୁଛି। ଏତେ ଇଜିଲି ଆମେ ଗାଡ଼ି ଚଲେଇକି ଯାଇପାରୁଛୁ, ନହେଲେ ଏଇଠୁ ସେଇ ଯାଏଁ ବୋଧେ କ୍ରସ୍ କରିବା ପାଇଁ ଆଗରୁ 10-15 ମିନିଟ୍ ଲାଗୁଥିଲା। ଏଇଟା ଗୋଟେ ଭଲ ଜିନିଷ ହେଲା। ତ ଆରମ୍ଭ ହେଇଗଲା ଆମର ସରୁ ଗଳି। ଦେଖନ୍ତୁ, ଗୋଟେ ଯୋଡ଼େ ଅଟୋ ପଳେଇ ଆସିଲେ ରୋଡ଼ ଜାମ୍।
କଦର୍ଯ୍ୟ ଜାଗା ଏଗୁଡ଼ା ନା?
ହୁଁ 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 ହୁଁ
ମନ୍ଦିର ଆସ, ଏପଟେ ହରିଚଣ୍ଡୀ ସାହି।
ଏପଟକୁ ଗଲେ ହରଚଣ୍ଡୀ ସାହି। ବର୍ତ୍ତମାନ ଜାମ୍ ଦେଖନ୍ତୁ। ଅଟୋ ଭାଇ ବୋଧେ ଚିହ୍ନିଛି ଆମକୁ।
କଣ ବାହାରୁଛି ଖାଲି ତା ଭିତରୁ ଜାଣିପାରୁନି। ଖାଲି ଅଟୋ।
ଗଳି ଦେଖନ୍ତୁ, ଗୋଟିଏ ଅଟୋ ଗଲା ଭଳିଆ ଗଳି, କିନ୍ତୁ ଜାମ୍ ଦେଖନ୍ତୁ।
ଆରେ ଭାଇ!
ଇଏ ହେଲା ପୁରୀର ରିଅଲିଟି। ଆପଣ ଖାଲି ମନ୍ଦିର ବିଚ୍ ବୁଲିକି ପଳାଉଛନ୍ତି, କିନ୍ତୁ ଆ ଭିତରେ ଲୋକ କେତେ ସରୁ ସରୁ ଗଳି, କେତେ ସରୁ ସରୁ ପୁରା ଦୁନିଆର ସବୁଠୁ ସରୁ ଘର ବି ମୁଁ ଆପଣଙ୍କୁ ଦେଖେଇବି ଆଜି।
ଦେଖୁଛନ୍ତି ତ, ଏମିତି ଠିଆ ହେଇଥିଲେ ଠିଆ ହେଇଥିବେ, ଯଦି ମାଡ଼ିକି ପଶିଯିବେ ତାହେଲେ ପଶିବେ, ଯଦି ପଶିଯିବେ ଭୁଲରେ କାହା ଦେହରେ କ'ଣ ଟିକେ ବାଜିଗଲା, ଏଇଠି ତ ଲୋକ ଆରମ୍ଭ କରିବେ ମା ଭଉଣୀ, ଆଉ ଡାଇରେକ୍ଟ ମା ଭଉଣୀରୁ ଷ୍ଟାର୍ଟ। ପୁରୀ ଭାଷା ତ ଜାଣିଥିବେ। ଆଉ ଖାସ୍ କରିକି ଏ ଯେଉଁ ପଣ୍ଡା ସହର ଲୋକ ଗୁଡ଼ାକ, ସେମାନେ ଚଢ଼ିବେ ଆମର ଅଟୋବାଲା, ରିକ୍ସାବାଲା, ଟଲିବାଲା, ଏମାନଙ୍କ ଉପରେ ବେଶୀ ଗରମ ତାଙ୍କର। ଇଏ ତ ଗୋଟେ ପ୍ରକାର ଅଛି। ଇଏ ତ ସରୁ ଗଳି କୁହା ହେବନି ୟାକୁ। ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ସରୁ ଗଳି। ଆଗକୁ ସରୁ ଗଳି, ଇଏ ହେଲା ଗୋଟେ ଗଳି। ଦେଖୁଛନ୍ତି ତ, ଆ ଭିତରେ ପୁଣି କେଡ଼େ କେଡ଼େ ବିଲ୍ଡିଂ ଦେଖନ୍ତୁ, ଆ ଭିତରେ କେମିତି ଲୋକ ରହୁଛନ୍ତି। ତ ନା ଆମେ ଇଆଡ଼େ ଯିବା, ଉଠରେ। ଗାଡ଼ି ଆସିଲା, ବର୍ତ୍ତମାନ ସାଇଡ଼୍ ହେବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଗାଡ଼ି ବି ଯାଇହେବନି ରୋଡ଼ରେ। ଆମ ପୁରୀରେ ହେଲମେଟ୍ କେହି ପିନ୍ଧନ୍ତିନି। ମୁଁ ହେଲମେଟ୍ ପିନ୍ଧିଛି, ମୋତେ ଭାବୁଥିବେ ମୁଁ କୁଆଡ଼ୁ ଆସିଛି। ଦେଖିବା ଏଇଟା ଆମେ କେଉଁଠି ବାହାରିଲେ, ଏଠି ବାହାରିଲେ ନା ଏପଟେ ବା। ଦେଖନ୍ତୁ, ଇଏ ହେଲା ଗଳି। ଆଉ ସନ୍ଧ୍ୟାବେଳେ ଏ ଗଳି ଏତେ ଗହଳି, ଏପଟେ ଆସିପାରିବନି। ସେଥିପାଇଁ ମୁଁ 3ଟା ବେଳେ ଆସିଛି। ହଁ, ସରୁ ଘର ଦେଖନ୍ତୁ।
ମିସ୍ କରିସାରିଲେଣି। ଚାଲୁନ, ଆଗରେ କ'ଣ ଘର ନାହିଁ? କେତେ ସରୁ ସରୁ ଘର ବାହାରିବ।
ଷ୍ଟାର୍ଟ କରିଦେ।
ଏଇଟା ଗୋଟେ ଘର। କ୍ୟାମେରା ଏମିତି ତଳୁ ଉପରକୁ ଯାଇ ପକେଇବାକୁ ଭାରି ଖରାପ ଲାଗୁଛି। କେତେ ସରୁ ସରୁ ଘର କିରେ।
ଆଗରେ ଅଛି ହେଲା, ଡାହାଣ ପଟେ, ମିସ୍ କରିବୁନି। ଦେଖ, ଏଇଟା ଗୋଟେ ଘର।
ଆବେ ଇଏ ଘରଟି, ଇଏ କଣ କହିଲୁ, ଦିଆସିଲି କାଠି ଯୋଉ ପେଡ଼ା ଧରିକି ଯୋଉ କରନ୍ତିନି, ସେଇଭଳିଆ ଲାଗୁଛି।
ଏଇଟା ଗୋଟେ ଘର ଦେଖ।
ଏଇଟା ଗୋଟେ।
କି ପରିସ୍ଥିତି!
ଏ ଭିତରେ ଜାଗା କେହି ଛାଡ଼ିବାକୁ ଚାହୁଁନାହାନ୍ତି ଆଉ ନା।
ହଁ, ଏଇଟା ଗୋଟେ ଦେଖ।
ଏମିତି ଉପରୁ କରିକି ନେଉଛି, ଆଉ କ'ଣ କରିବି?
ଖଟ କେମିତି ପଡ଼ିଥିବ ରେ, ଦେଖ ଏଇ ଘର। ଡାହାଣ ପଟେ ଖଟ କେମିତି ପଡ଼ିଥିବ ରେ?
ଡିଆସିଲି ପେଡ଼ା ଭଳିଆ ଦେଖାଯାଉଛି, ଦେଖିବୁ ଆରରେ ପୁରା ଡିଆସିଲି ପେଡ଼ା ଭଳିଆ ଦେଖାଯାଉଛି।
ଭଲ, ସେଠି ଗୋଟେ ଫଟୋ ଉଠେଇଲେ ଥମ୍ବନେଲରେ। ଦେଖନ୍ତୁ କେତେ ସରୁ ସରୁ ଘର। ଇଏ ଗୋଟେ 2 ଫୁଟିଆ ଘର ବୋଧେ। ସୁରଜ, ଦେଖରେ, 2 ଫୁଟିଆ 3 ଫୁଟ, 2 ଫୁଟିଆ 3 ଫୁଟିଆ ଘର ଅଛି। ଆଉ ଲୋକ ଶୋଉଥିବେ କେମିତିରେ? ଲମ୍ବା ଖଟ ପଡ଼ୁଥିବ ନା ନାଇଁ ଘରେ ପୁଣି?
ଖଟ କଣ ପଡ଼ିବ, ସେ ଗଡ଼ି ପାରୁନଥିବେ ଶାନ୍ତିରେ କି କଣ, ଏମିତି ଏମିତି ଉପରକୁ ଯାଉଥିବେ। ଆମେ କଣ ରାତିରେ ଶୋଇଲେ ଗଡୁଛେ ଏପଟ ସେପଟ ହେଇକି, ଏମିତି ଉପରୁ ଉପରୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବେ।
ଏବେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆର ସବୁଠୁ ସରୁ ଘର ବୋଧେ। 2 ଫୁଟ କି 3 ଫୁଟ ହେବ ସେ ଘରର ଚଉଡ଼ା। ଏଇଠି ଏଇଟା ଗୋଟେ ସରୁ ଘର। ଏଇଠି ଏଇ ଦେଖ, ଦେଖନ୍ତୁ, ଏଇଟା ଜାଗାରେ ତିନିଟା, ଏଇ ତିନିଟା ଘର ଇଏ ଦେଖୁଛନ୍ତି ତ। ଆଉ ଏଇଠି ବେଶୀ ସମୟ ଏମାନଙ୍କୁ ସୁଟ୍ କରିବାକୁ ଦେବେନି। ଇଏ ଗୋଟେ ଗଳି। ବିଲ୍ଡିଂର କିଛି କମି ନାହିଁ, ଯୁଆଡ଼େ ଦେଖିବେ ସିଆଡ଼େ ବଡ଼ ବଡ଼ ବିଲ୍ଡିଂ, କିନ୍ତୁ ଗଳି ଦେଖନ୍ତୁ। ଗଳି ତ ପ୍ରାୟ ଏମିତି ଭୁବନେଶ୍ୱର ଓଲ୍ଡ ଟାଉନରେ ବି ଏମିତିଆ ଗଳି ସବୁ, ଆଉ କଟକରେ ଥାଇପାରେ ମୁଁ ଜାଣିନି। ଆଉ ଯେଉଁ ଭିଡ଼ିଓ ବନେଇବାର ରିଜନ୍ ହେଲା ସରୁ ସରୁ ଘର, ମାନେ ଏତେ ସରୁ ଘର ଆମର ବୋଧେ ବାଥରୁମ୍ ୟାଠୁ ଚଉଡ଼ା ହେବ ନାରୀ ସୁରଜ। ଦେଖନ୍ତୁ ଗାଡ଼ି ଆସୁଛି, କ'ଣ କରିବା, ଠିଆ ହେବା ଏଇଠି।
ଆର୍ଟ ହେଇଛି କାନ୍ଥରେ।
ଦେଖନ୍ତୁ। ତ ଆପଣମାନେ ଏମିତି ସରୁ ସରୁ ଗଳି ଆଉ ସରୁ ସରୁ ଘର ଆଗରୁ ଦେଖିଥିଲେ ନା ନାହିଁ ଜଣାଇବେ। ଆଉ ଆଗକୁ କେଉଁ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି ପୁରୀର, ସେଇଟା ବି ଜଣାଇବେ। ତ ଏବେ ଦେଖିବା ଆମେ ଶ୍ୱେତଗଙ୍ଗା। ତ ପୁରୀ ହେଲା ଜଗନ୍ନାଥଙ୍କ ଜାଗା। ଏଠି ଗୋଟେ ଇଞ୍ଚି ଜାଗା ବି କେହି କାହାକୁ ଛାଡ଼ିବାକୁ ଚାହୁଁନାହାନ୍ତି ମନ୍ଦିର ପାଖାପାଖି। ତ ସେଥିପାଇଁ ଏଠି ଏତେ ଛୋଟ ଛୋଟ ଜାଗାରେ ବି ଲୋକ ଘର କରି ରହିବା ପାଇଁ ପସନ୍ଦ କରୁଛନ୍ତି ଆଉ ଲୋକ ଖୁସିରେ ଅଛନ୍ତି ଏଠି। ଯେଉଁମାନେ ଚଳିନାହାନ୍ତି ସେମାନଙ୍କୁ ଭାରି ଅଡ଼୍ ଲାଗୁଥିବ, କିନ୍ତୁ ୟାଠୁ ବି ଛୋଟ ଘର କ'ଣ ହେଇଥାଇପାରେ।
ରଜାନଗର ଗଳି। ଆରେ ଏଇଟା ଗୋଟେ ଗଳି। ଆରେ ଯାଇ ହବନି ସେପଟକୁ। ମାନେ କେତେ ନ୍ୟାରୋ ଗଳି ଦେଖନ୍ତୁ, ସେଇଥିରେ ପୁଣି ଦି ସାଇଡ଼୍ରେ ଯେଉଁ ବାଇକ୍ ପାର୍କ କରିଦେଇଛନ୍ତି। ଆରେ ୟା ଭିତରକୁ ମୁଁ ଆସିନି, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଭଳିଆ ଲାଗୁଛି ମୋତେ।
ଦୁନିଆର ସବୁଠୁ ସରୁ ଘର।
ଏଇ ସେ ଘର, ଏ ଦେଖନ୍ତୁ।
ଦୁନିଆର ସବୁଠୁ ସରୁ ଘର ହେଲା ଏଇଟା। ଦେଖନ୍ତୁ, ଏତେ ସରୁ ଘରେ ବି ଲୋକ ରହୁଛନ୍ତି।
ସେଇଟା ପୁଣି ତିନି ତାଲା ବାଡ଼େଇ ଦେଇଛନ୍ତି, ସିଏ ଓଲଟି ପଡ଼ିବା କଥା। ଦେଖନ୍ତୁ ସେ ଘରଟା ଗୋଟେ ଦେଖନ୍ତୁ, ମାନେ ଏଇଟା ଗୋଟେ ଘର।
କେମିତି ୟା ଭିତରେ ଚଳୁଥିବେ। ତ ଭାଇମାନେ ଓ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all. Jay Jagannath.